ମା ନାରାୟଣୀଙ୍କର ଏଠି ରୋଷେଇ ଘର ହେବ, ସେଥିପାଇଁ ସଫା କରାଯାଉଛି।
ଦେଖନ୍ତୁ, ପିଲାମାନେ ଖୁବ୍ ସୁନ୍ଦର ଭାବରେ ସଫା କରୁଛନ୍ତି।
ଗୋଟେ ନେ।
ଅନିଲ ଗୁମାନ କରୁଛନ୍ତି, ଖାଉନାହାନ୍ତି କି କାହାକୁ ଖାଇବାକୁ ବି ଦଉନାହାନ୍ତି। ସିଲୁ ତାଙ୍କୁ ବୁଝାଉଛନ୍ତି।
ଦେଖନ୍ତୁ, ମିସ୍ତ୍ରୀ କେତେ ସୁନ୍ଦର ଭାବରେ ହୋଲ୍ କରୁଛନ୍ତି ବଲା ପଶିବା ପାଇଁକା। ଯେହେତୁ ଆଜବେଷ୍ଟ ପଡ଼ିବ, ସେଥିପାଇଁ ହୋଲ୍ ହେଉଛି। ଦେଖନ୍ତୁ, ଏଠି ଗାତ ଖୋଳା ଚାଲିଛି, ଯେହେତୁ ତିନିଟି ଖୁଣ୍ଟ ପଡ଼ିବ।
ଦେଖନ୍ତୁ, ଜାଗାଟି ସଫା ହେଇଯାଇଛି, କେତେ ସୁନ୍ଦର ଲାଗୁଛି।
ଆମେ ଏବେ ଆସିଛୁ ଗାଁ ଲାଷ୍ଟ ମୁଣ୍ଡକୁ, ଯେହେତୁ ଖୁଣ୍ଟ ମୂଳରେ ଢଳେଇ ପଡ଼ିବ ବାଲି ପାଇଁକା।
ଦେଖନ୍ତୁ, ଏଠି ବାଲି ପୁରା ଚାଲିଛି। ଏଇଠି ଠାକୁରଙ୍କ ପାଖକୁ ଯିବ ବାଲିଟା।
ଏ ହଉଛନ୍ତି ପରମ ଠକ ଆମ ଗାଁରେ।
ଲଜ୍ଜା, ଏ କି କଥା?
ଖାଲି ଗପୁଛନ୍ତି ଫୋନରେ, ଟିକେ କାମ କରିବାର ନାହିଁ। ଖାଲି ପୁଡ଼ିଆ ଖାଇଦେଇ ସୁଙ୍ଗିଡ଼ି ସେଠି ମିଙ୍ଗିଡ଼ି କରୁଛନ୍ତି ସାଇକେଲ ଫୋନରେ ଆଉ।
ଅଖାରେ ବାଲି ପଶି ଯାଇଛି। ଏବେ ସାଇକେଲରେ ଲୋଡ଼ ହେଉଛି, ଠାକୁରଙ୍କ ପାଖକୁ ଯିବ। ଦେଖନ୍ତୁ, କାର୍ଯ୍ୟଟି କରିବାକୁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼ୁଛି।
ଦେଖନ୍ତୁ, ପିଲାମାନେ ଏଠି ରଡ଼ କାଟୁଛନ୍ତି, ଯେହେତୁ ବଲାରେ ପଶି କାନ୍ଥରେ ଢଳେଇ ଦିଆଯିବ। ଦେଖନ୍ତୁ, ଏଠି ପିଲାମାନେ କାମ କରୁଛନ୍ତି ମିସ୍ତ୍ରୀଙ୍କ ସଜେସନ୍ ସୁନ୍ଦର ଭାବରେ।
ଦେଖନ୍ତୁ, ଏବେ ଫ୍ରେମ୍ ରେଡ଼ି ହେଇଯାଇଛି। ଏବେ ଆଜବେଷ୍ଟ ପଡ଼ିବ ତା ଉପରେ। ଦେଖନ୍ତୁ, ଏବେ ଫ୍ରେମ୍ ଉପରେ ଆଜବେଷ୍ଟ ପଡ଼ିଯାଇଛି। ଆଜବେଷ୍ଟ କାମ କମ୍ପ୍ଲିଟ୍ ହୋଇଯାଇଛି। ଦେଖନ୍ତୁ, ପିଲାମାନେ ଏଠି ଇଟା ଦେଉଛନ୍ତି, ଯେହେତୁ ତା ଚାରିପଟେ କାନ୍ଥ ଉଠିବ, ସେଥିପାଇଁକା।
ଦେଖନ୍ତୁ, ଏବେ ଇଟାରେ ବେସ୍ଟି ତିଆରି ସରିଛି। ଏବେ ବାଲି ମସଲା ଖେଳା ଚାଲିଛି।
ସବୁ ମିସ୍ତ୍ରୀ ଆମର ଆସିଛନ୍ତି ପଟିଆରୁ କାମ କରିବା ପାଇଁ। ବହୁତ ସୁନ୍ଦର ଭାବରେ ମିସ୍ତ୍ରୀମାନେ କାମ କରୁଛନ୍ତି।